ହ୍ୟାଲୋ ଭିଉଅର୍ସ, ଆଜି ଆମେ ଦଶମ କ୍ଲାସ୍ର ପ୍ରଥମ ଅଧ୍ୟାୟ ଜୀବବିଜ୍ଞାନର ପୋଷଣ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ, ପରୀକ୍ଷାମୂଳକ 1 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଜି ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ। 1 ନମ୍ବର ପ୍ରଶ୍ନ, ଜୀବ ଶରୀର ମଧ୍ୟରେ ଶକ୍ତିମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଜୀବ ଶରୀରରେ ବା ଜୀବ ଶରୀର ମଧ୍ୟରେ ଶକ୍ତିମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଆର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଶକ୍ତିମୋଚନଟା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା ମାନେ କ'ଣ ହେବ? ଅପଚୟ ହେବ। ଆଉ ସଠିକ୍ ଆନ୍ସର୍ ଅପଚୟ ହେବ। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଫଳରସରେ କେଉଁ ଜାତୀୟ ଶ୍ୱେତସାର ପରିମାଣ ଅଧିକ ପରିମାଣରେ ଥାଏ? ନା ଆର ସହି ବା ସଠିକ୍ ଉତ୍ତର ହେବ କ'ଣ ନା ଗ୍ଲୁକୋଜ୍ ହେବ। ଫଳରସ ଓ ପନିପରିବାରେ କ'ଣ ଥାଏ? ଗ୍ଲୁକୋଜ୍ ଥାଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେହିପରି 3 ନମ୍ବର କ୍ୱେଶ୍ଚିନ୍ ଦେଖ, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଆମେ ଜାଣିଛନ୍ତି କି 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ, କିନ୍ତୁ 2 ଗ୍ରାମ ହେଇଥିବାରୁ ତାର ଡବଲ ହେବ। 2 ଗ୍ରାମ ଶ୍ୱେତସାରରୁ କେତେ ହେବ ନା 32 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତନ୍ତୁ ଆଉ ନୂଆ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ଆମେ ଜାଣିଛନ୍ତି ପୁଷ୍ଟିସାର। ପୁଷ୍ଟିସାର କ'ଣ କରେ ନା ତନ୍ତୁ ଓ ନୂତନ କୋଷ ଗଠନ କରିବାରେ ସାହାଯ୍ୟ କରେ। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 5 ନମ୍ବର, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କୋଷର ଯେଉଁ କଭରଟା, ଯେଉଁ କୋଷ ଝିଲ୍ଲି, ସିଏ ତିଆରି କରିବାରେ କାହାର ଭୂମିକା ରହିଛି? ନା ସଠିକ୍ ଆନ୍ସର୍ ହେବ କ'ଣ? ଲିପିଡ଼। ଲିପିଡ଼ ବା ସ୍ନେହସାରର ଭୂମିକା ରହିଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା, କାହାର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ? କାହାର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ? ପ୍ରୋଟିନ୍ ଆମେ ଜାଣିଛନ୍ତି କି ଏମିନୋ ଅମ୍ଳ ଦ୍ୱାରା ଗଠିତ। ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏମିନୋ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ। ଠିକ୍ ଅଛି, ଆଉ ପ୍ରୋଟିନ୍ ପରିପାକ ହେଲେ ମଧ୍ୟ ବା ହଜମ ହେଲେ ମଧ୍ୟ କାହିଁରେ ପରିଣତ ହୁଏ ନା ଏମିନୋ ଅମ୍ଳରେ ହିଁ ପରିଣତ ହୁଏ। ଠିକ୍ ଅଛି, 7 ନମ୍ବର ଦେଖିବା, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଆର ସଠିକ୍ ଆନ୍ସର୍ କ'ଣ ହେବ ନା ଧାତୁସାର। ଆର ସଠିକ୍ ଆନ୍ସର୍ ଧାତୁସାର ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏସବୁ ଯାକ କ'ଣ କହିଲ ନା ଏଗୁଡ଼ିକ ହେଉଛନ୍ତି ପରଜୀବୀୟ ଉଦ୍ଭିଦ। ଏମାନଙ୍କଠାରେ କ'ଣ ଦେଖାଯିବ ନା ପରଜୀବୀୟ ପୋଷଣ ପ୍ରଣାଳୀ ଦେଖାଯିବ, କାରଣ ଏମାନେ ଅନ୍ୟ ଉଦ୍ଭିଦ ଉପରେ ରହିକି ଏମାନେ ନିଜର ପୁଷ୍ଟି ସାଧନ କରିଥାନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରେ ମିଳିଥାଏ? ଆର ସଠିକ୍ ଆନ୍ସର୍ ହେବ କ'ଣ? ଉଦ୍ଭିଦଜାତ ତେଲ। ଠିକ୍ ଅଛି, ଉଦ୍ଭିଦଜାତ ତେଲ ହେବ ରାଇଟ୍ ଆନ୍ସର୍। ତାପରେ 10 ନମ୍ବର, କେଉଁଟି ସ୍ୱଭୋଜୀ ଅଟେ? ମାନେ କିଏ ନିଜର ଖାଦ୍ୟ ତିଆରି କରିପାରେ? ଆର ସଠିକ୍ ଆନ୍ସର୍ କିଏ ହେବ ନା ସଠିକ୍ ଆନ୍ସର୍ ନା କବକ ନୁହଁ, ଇଷ୍ଟ ନୁହଁ, ନିର୍ମୂଳି ନୁହଁ, କିଏ ଆସିବ? ପ୍ଳବ ଉଦ୍ଭିଦ ହେବ ରାଇଟ୍ ଆନ୍ସର୍। ଆର ଡି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ 11 ନମ୍ବର, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରର କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ନା ଭିଟାମିନ୍ B12। ଆମର ବୃହଦନ୍ତ୍ରରେ ସରଳୀକୃତ ଖାଦ୍ୟ ଖାଇ ସେ ଭିଟାମିନ୍ B12 ଆମତିକି ଦେଇଥାଏ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଖ ନା ଏଠି ଅପସନ୍ ଏ ଉକୁଣିତ ପରଜୀବୀ। ପରଜୀବୀ ପ୍ଲାସ୍ମୋଡ଼ିୟମ୍ ହେଉଛି କ'ଣ ନା ଅନ୍ତଃପରଜୀବୀ। ଇଶ୍ଚେରିଚିଆ କୋଲାଇ ସହଜୀବୀୟ, କୃମି ମଧ୍ୟ ସହଜୀବୀ। ତ ଏଠି କ'ଣ ହେବ ନା ଦୁଇଟି ଯାକର ଅପସନ୍ ଠିକ୍ ହେଇପାରେ। ନା ଉକୁଣି ତ ଖାସ କରି ଇଏ ପରଜୀବୀ ଅଟେ, ପ୍ଲାସ୍ମୋଡ଼ିୟମ୍ ମଧ୍ୟ ଅନ୍ତଃପରଜୀବୀ। ଠିକ୍ ଅଛି, ତ ଏ ଦୁଇଟି ଯାକ ଯୋଡ଼ା ହେଲେ ଠିକ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଚାଲ, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଆର ଆନ୍ସର୍ କ'ଣ ନା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ। ଷ୍ଟ୍ରୋମା ହେବ ରାଇଟ୍ ଆନ୍ସର୍। ତାପରେ ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ନା ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କୁହାଯାଏ ଲୁମେନ୍। କ'ଣ କୁହାଯାଏ? ଲୁମେନ୍। ଠିକ୍ ଅଛି। ତାପରେ ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ନା P700, P700। ଠିକ୍ ଅଛି। ତାପରେ ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଆର ସଠିକ୍ ଆନ୍ସର କ'ଣ ହେବ? ନା ରୁବିସ୍କୋ ହେବ। ଠିକ୍ ଅଛି। CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ କେଉଁ ଏନ୍ଜାଇମ୍ ସାହାଯ୍ୟ କରେ ଅନ୍ଧକାର ପ୍ରକ୍ରିୟାରେ? ନା ରୁବିସ୍କୋ ଏନ୍ଜାଇମ୍ ସାହାଯ୍ୟ କରେ। ଠିକ୍ ଅଛି। ତାପରେ ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନ ମାନେ ପାକନଳୀର ଖାଦ୍ୟ ଗୁଡ଼ିକ ଯେତେବେଳେ ମୁଖ ଗହ୍ୱରରୁ ଆମର କେଉଁ ଯାଏଁ ମଳଦ୍ୱାର ଯାଏଁ ଯାଇଥାଏ, ସେ ଯେଉଁ ପାକନଳୀ ଚଳନକୁ କ'ଣ କୁହାଯାଏ? ନା ପେରିଷ୍ଟାଲସିସ୍, ପେରିଷ୍ଟାଲିସିସ୍ ବା ପୁରସରଣ ମଧ୍ୟ କୁହାଯାଏ। ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ଆଉ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦନ୍ତ ଥାଏ? ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦନ୍ତ ଥାଏ? ଆଉ ସଠିକ୍ ଆନ୍ସର୍ ହେବ କେତେ? ନା 6। କାରଣ ଦେଖ, ଆମର କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ ଏହି ଅନୁସାରେ ଆମେ 4 2 4 6, 4 2 4 6 ହିସାବରେ ଆମେ ଆଲୋଚନା କରିବା ପ୍ରତି ମାଢ଼ି ହିସାବରେ। ତ କ'ଣ ହେବ? 4 2 4 6 କେତେ ଆସିବ? 4 2 4 4 6 ହିସାବରେ କେତେ ଆସିବ? 4 2 4 6 କ'ଣ ନା କର୍ତ୍ତନ, ସ୍ୱନ, ଚର୍ବଣ, ପେଷଣ। ଏଇଟା ହେବ କର୍ତ୍ତନ, ଏଇଟା ହେଉଛି ଶ୍ୱାନ, ଏଇଟା ହେଉଛି ଚର୍ବଣ, ଏଇଟା ହେଉଛି ପେଷଣ। ତ ପ୍ରତି ମାଢ଼ିରେ ଏମିତି 4 2 4 6 ହିସାବରେ ଅଛନ୍ତି। ତ ଆମର ପେଷଣ ଦନ୍ତ କେତେଟା ହେବ ପ୍ରତି ମାଢ଼ିରେ? 6ଟି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ନା ଏପିଗ୍ଲଟିସ୍ କୁହାଯାଏ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୋଇଥାଏ? ଲାଳ ଗ୍ରନ୍ଥିରୁ ଆମର କେଉଁ ଏନ୍ଜାଇମ୍ କ୍ଷରଣ ହେଉଛି? ନା ଆମର ଟାୟାଲିନ୍। ଠିକ୍ ଅଛି। କାରଣ ଲାଳ ଗ୍ରନ୍ଥି ମାନେ କ'ଣ? ସାଲିଭାରି ଗ୍ଲାଣ୍ଡ। ସାଲିଭାରି ଗ୍ଲାଣ୍ଡରୁ ସାଲିଭାରି ଆମାଇଲେଜ୍ ହିଁ ସୃଷ୍ଟି ହୋଇଥାଏ। ଆଉ ସାଲିଭାରି ଆମାଇଲେଜ୍ର ଅନ୍ୟ ନାମ କ'ଣ? ଟାୟାଲିନ୍ ଅଟେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ଆର ସଠିକ୍ ଆନ୍ସର୍ ହେଉଛି ଜଠର ଗ୍ରନ୍ଥି। ଆଉ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ ଜଠର ଗ୍ରନ୍ଥି। ଠିକ୍ ଅଛି। ତାପରେ ଦେଖିବା, ସ୍ନେହସାରରୁ ଫାଟି ଏସିଡ୍ ଓ ଗ୍ଲିସରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? ଆର ସଠିକ୍ ଆନ୍ସର୍ ହେବ option number D, lipase enzyme. ସ୍ନେହସାରରୁ fatty acid ଆଉ ଗ୍ଲିସରଲ୍ ତିଆରି ପାଇଁ କିଏ ଆବଶ୍ୟକ ହେଉଛି? ନା ଲାଇପେଜ୍ ଏନ୍ଜାଇମ୍ ଆବଶ୍ୟକ ହେଉଛି। ସିକମ୍ କେଉଁଠାରେ ଥାଏ? ସିକମ୍ କେଉଁଠାରେ ଥାଏ? ଦେଖ, ସିକମ୍, କଲନ୍, ରେକ୍ଟମ୍ ଇଏ କାହାର ଅଂଶ? ନା ବୃହଦନ୍ତ୍ରର ଅଂଶ। ଠିକ୍ ଅଛି। ତାର ସଠିକ୍ ଆନ୍ସର୍ ହେବ ବୃହଦନ୍ତ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଆର ସଠିକ୍ ଆନ୍ସର୍ ହେବ କ'ଣ? ନା ଗ୍ରାସନଳୀରେ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଦେଖ, ଯେତେବେଳେ ଖାଦ୍ୟ ଖାଇବ ନା, ସେତେବେଳେ ପାଟିରେ କିଛି ପରିବର୍ତ୍ତନ ହେବ, କିନ୍ତୁ ପାଟିରୁ ପାକସ୍ଥଳୀ ଯିବା ବାଟରେ ଆମର ଗ୍ରାସନଳୀ ପଡ଼େ, ସେଠି କୌଣସି କାର୍ଯ୍ୟ ହଜମ କ୍ରିୟା ହୁଏ ନାହିଁ। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତାପରେ 25 ନମ୍ବର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଆର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ମୁଖ ଗହ୍ୱର ହେବ, କାରଣ ପାଟିରେ ଆମର କୌଣସି ଖାଦ୍ୟର ଅବଶୋଷଣ ହୋଇନଥାଏ। ଠିକ୍ ଅଛି। ଫିର୍ ବି କିଛି ଔଷଧର ଅବଶିଷ୍ଟାଂଶ ମଧ୍ୟ ହେଇଥାଏ, କିନ୍ତୁ କୌଣସି ଖାଦ୍ୟ ପଦାର୍ଥର ଅବଶୋଷଣ ହେଇନଥାଏ ଏହି ମୁଖ ଗହ୍ୱରରେ। ଠିକ୍ ଅଛି। କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ଆଉ ସଠିକ୍ ଆନ୍ସର୍ କ'ଣ ହେବ? ନା ଏଫ୍ ଏଫ୍ ବ୍ଲାକମ୍ୟାନ୍। ଠିକ୍ ଅଛି।
ଏଫ୍ ଏଫ୍ ବ୍ଲାକମ୍ୟାନ୍ ହିଁ କହିଥିଲେ କି କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ ନା ଡୁଡେନମ୍। ଡୁଡେନମ୍ କାହିଁ ବା ଗ୍ରହଣୀ, ଗ୍ରହଣୀ ଅଛି। ଅପସନ୍ ନମ୍ବର ଡି ହେବ ଆର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆର ସଠିକ୍ ଆନ୍ସର୍ ହେବ କ'ଣ ନା ଗ୍ଲୁକୋଜରେ ପରିଣତ କରେ। ଆର ସଠିକ୍ answer glucose, option number D. ତାପରେ ଦେଖିବା, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ଆଉ ସଠିକ୍ ଆନ୍ସର୍ ହେବ କ'ଣ? CO2। CO2 ହିଁ ଅବଶୋଷଣ କରେ ଏଇ କଷ୍ଟିକ୍ ପଟାସ। କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଆଉ ସଠିକ୍ ଆନ୍ସର୍ କ'ଣ ହେବ ନା ସଠିକ୍ ଆନ୍ସର୍ ହେବ ଫୁଟନ୍ତା ସୁରାସାର। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଫୁଟନ୍ତା ସୁରାସାରରେ ଯେତେବେଳେ ସବୁଜ ପତ୍ରଟି ପକାଇବା ତେବେ ତାହା କ'ଣ ହେବ? ବର୍ଣ୍ଣହୀନ ହେଇଯିବ। ତାପରେ ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? କାରଣ ପାକସ୍ଥଳୀର ଉପର ଅଂଶ ହାର୍ଟ ପାଖରେ ଥାଏ, ହଁ, ତେଣୁ କ'ଣ କୁହାଯାଏ ନା କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ। ଉପର ଅଂଶକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍। ଠିକ୍ ଅଛି। କାରଣ କାର୍ଡ଼ିଆକ୍ ସେଣ୍ଟର ମାନେ କିଏ? ହାର୍ଟ। ଆଉ ହାର୍ଟ ପାଖରେ ଥିବା ପାକସ୍ଥଳୀ କ'ଣ କହୁଛନ୍ତି? କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ। ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହେବ ନା ସଠିକ୍ ଆନ୍ସର୍ ହେଉଛି ଶରୀର ଅବଶ ହୋଇଯାଏ। ଶରୀର ଅବଶ ହୋଇଯାଏ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଉ ସଠିକ୍ ଆନ୍ସର୍ କ'ଣ ନା ଆତ୍ମୀକରଣ। ଆଉ ସଠିକ୍ ଆନ୍ସର୍ ହେବ କ'ଣ? ଆତ୍ମୀକରଣ। ଠିକ୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ନା ଅନ୍ଧକାର ପ୍ରକ୍ରିୟାକୁ କ'ଣ କୁହାଯାଏ ନା କେଲଭିନ୍ ଚକ୍ର ବୋଲି କୁହାଯାଏ। ଅନ୍ଧକାର ପ୍ରକ୍ରିୟାକୁ ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିବାରୁ ତାକୁ କ'ଣ କୁହାଯାଏ? କେଲଭିନ୍ ଚକ୍ର ବୋଲି ମଧ୍ୟ କୁହାଯାଏ। ଜଳରେ ଜଳଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଜଳଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଆର ସଠିକ୍ ଆନ୍ସର୍ ହେଉଛି କ'ଣ ନା ପନିପରିବାରୁ ମିଳିଥାଏ। ଜଳଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ପନିପରିବାରେ। ରାଇଟ୍ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯିବ ନା କ'ଣ କୁହାଯିବ ନା ମାଂସାହାରୀ। ଠିକ୍ ଅଛି, ମାଂସାହାରୀ ବି କୁହାଯିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଜାନ କେଉଁଥିରୁ ବାହାରିଥାଏ? ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଜାନ କେଉଁଥିରୁ ବାହାରିଥାଏ? ଆଉ ସଠିକ୍ ଆନ୍ସର୍ ହେବ କ'ଣ ନା ସଠିକ୍ ଆନ୍ସର୍ ହେଉଛି କ୍ଲୋରୋଫିଲ୍ ଅଣୁ। ସଠିକ୍ ଆନ୍ସର୍ କ'ଣ ନା କ୍ଲୋରୋଫିଲ୍ ଅଣୁ। ଠିକ୍ ଅଛି। ତାପରେ ଦେଖିବା, ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? କ'ଣ କହିବ ନା ATP ସହ NADPH। ATP ସହ NADPHକୁ ଆଲୋକ ଶ୍ଳେଷଣ ଶକ୍ତି ବୋଲି କୁହାଯାଏ। ଠିକ୍ ଅଛି, ATP ସହ NADPHକୁ ଆଲୋକ ଶ୍ଳେଷଣ ଶକ୍ତି ବୋଲି କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ହୁଏ? ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ହୁଏ? ଆର ରାଇଟ୍ ଆନ୍ସର୍ କ'ଣ ନା ଆର ରାଇଟ୍ ଆନ୍ସର୍ ହେଉଛି ନୀଳ। ଆର ରାଇଟ୍ ଆନ୍ସର୍ କ'ଣ? ନୀଳ ବର୍ଣ୍ଣ ହୋଇଥାଏ। ଠିକ୍ ଅଛି। ତାପରେ 40 ନମ୍ବର କ୍ୱେଶ୍ଚିନ୍, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ନା ଆର ସଠିକ୍ ଆନ୍ସର୍ ହେବ କ'ଣ? ଅଧିଜିହ୍ୱା ବା ଏପିଗ୍ଲଟିସ୍। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଡି। ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଆଉ ସଠିକ୍ ଆନ୍ସର୍ ହେବ କ'ଣ ନା ଲବଣାମ୍ଳ, HCl। ଲବଣାମ୍ଳ ଯିଏକି ଆମ ଶରୀରରେ ଥିବା ଅମ୍ଳରେ ଅଛି ଯେଉଁ ଅଛି, ସେ କ'ଣ ନା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ ଲବଣାମ୍ଳ ଯୋଗୁଁ। ହେଲା, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ଦେଇଛି ପିତ୍ତରସ, ଅଗ୍ନାଶୟ ରସ, ଆଉ ଗୋଟେ କ'ଣ ପାଚକ ରସ ଆଉ ଲାଳ। ଆଉ ସଠିକ୍ ଆନ୍ସର୍ ହେବ କ'ଣ ନା ପିତ୍ତରସରେ, ଅପସନ୍ ନମ୍ବର ଏ, ପିତ୍ତରସରେ କୌଣସି ଏନଜାଇମ୍ ନଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରେ? ଆମେ ଆଗରୁ ପଢ଼ିଥିଲେ କ'ଣ ନା ଲାଇପେଜ୍। ସ୍ନେହସାରକୁ ହଜମ କରିବା ପାଇଁ କିଏ ସେ ସାହାଯ୍ୟ କରୁଛି? ଲାଇପେଜ୍ ହିଁ ସାହାଯ୍ୟ କରୁଛି। ତାପରେ ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହେଇଥାଏ? ନା କ୍ଷୁଦ୍ରାନ୍ତର ଇଲିୟମରେ ହେଇଥାଏ। କିନ୍ତୁ କ୍ଷୁଦ୍ରାନ୍ତ ଅଛି ଅପସନ୍, ତେଣୁ କ୍ଷୁଦ୍ରାନ୍ତ ବୋଲି ମାରିବ। ନେକ୍ସଟ କ୍ୱେଶ୍ଚିନ୍ 45, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ଦେଖିବେ ଚାଲ ନା ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କ'ଣ ନା ପ୍ରଥମେ ଯିବ ପାଟି, ପାଟିରୁ ମୁଖ ଗହ୍ୱର ଗ୍ରାସନଳୀ ଦେଇକରି କୁଆଡ଼େ ଯିବ? ପାକସ୍ଥଳୀକି, ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତରୁ ବୃହଦନ୍ତ୍ର। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଏହାଦ୍ୱାରା ଆମେ ଆପଣମାନଙ୍କୁ ଅନେକ ଅନେକ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବୁ। ଠିକ୍ ଅଛି, ତ ତବ ତକ ଜୟ ହିନ୍ଦ।